ଚନ୍ଦନ ଅଜାର
ଚନ୍ଦନ ଅଜାର ଶ୍ରାଦ୍ଧ ଥିଲା, ତେଣୁ ଚନ୍ଦନ କହିଲା, ଭାଇ ଚାଲ ଟିକେ ମାର୍କେଟକୁ ଯିବା ମାର୍କେଟିଂ କରିବା ପାଇଁ। ତେଣୁ ମୁଁ ତା ସାଙ୍ଗରେ ଗଲି ମାର୍କେଟକୁ ମାର୍କେଟିଂ କରିବା ପାଇଁ। ଆଉ କ୍ୟାମେରା ବାହାର କରିକି ଭିଡ଼ ମଝିରେ କେବେ ମୁଁ ସାହସ କରିନାହିଁ ଭିଡ଼ିଓ ବନେଇବା ପାଇଁ, କିନ୍ତୁ ଆଜି ଭିଡ଼ିଓ ବନେଇବାକୁ ସାହସ କଲାକୁ ପଛରେ ଦେଖିପାରୁଥିବେ ଲୋକଙ୍କର ରିଆକ୍ସନ୍ କେମିତିକା ସବୁ ରହୁଛି। ତ ସେ ଯାହା ବି ହେଉ, ମାର୍କେଟରୁ କ'ଣ ନେଲୁ, କ'ଣ କଲୁ, ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ରବି କହିଛି, ଏଇଠି ରଖ, ଏଇଠି ରଖ, ଏଇଠି ରଖ, ଏଇଠି ରଖ। ଅମିରା ଏଇଗା ପାଇଲ କେଇଠୁ? ସବୁ ପାକ୍ ପାକ୍ କରୁଛି। ପାଇଲ କେଇଠୁ? ଗଡ଼ିଆରୁ ଧରଲ। ସବୁ ପାକ୍ ପାକ୍ କରୁଛି। ମାଇ ଗଡ୍! ଭାଉଜ, କୋବି କେତେ ଲେଖା?
ମାତ୍ର ଯୁଡ଼ା 50, ଯୁଡ଼ା 60।
ବାସ୍, ସବୁ ତ ଶସ୍ତା ଆଉ।
ହେଇଛି 5 କିଲୋ 800।
ପୋକା ହବାର ନାହିଁ ଭାଇ, ଆରାମସେ କାଟ ଭାଇ। 250 ନେଇ ନେବ, 250। ଭାଇ, ଆଉ ଯାହା ଦରକାର ନା ମୋ ବାକୁ ପଡ଼ିଥିବ, ଖାଲି କିଛି।
ହଉ ତମେ।
ଠିକ ଅଛି, ସେଟା ପତ୍ର ଦୁନା, ପତ୍ର ଦୁନା ଅଛି ଭାଇ, ପତ୍ର ଦୁନା ଭାଇ, କିତା ଭାଇ।
ମୁଁ ଦେଇଦେବି, 700 ଟଙ୍କା ବାଜି ତ।
ନା ନା, ଦେଇ।
ତ ମାର୍କେଟରୁ ସବୁ ପ୍ରକାର ମାର୍କେଟିଂ କରି ଆଣିକି ଆମେ ସିଧା ଆସିଲୁ ଚନ୍ଦନ ଘରକୁ। ଆଉ ଚନ୍ଦନ ଘରେ ମାର୍କେଟିଂ ଦେବା ପରେ ମୁଁ ଚାଲିଲି ଡ୍ୟୁଟି।
ଅଳ୍ପ ଅଳ୍ପ।
ତ ତାପରେ ପୁଣି ଆସିଲି ରାତିରେ ଭୋଜି ଖାଇବା ପାଇଁ। ସବୁ ଯାହା ହଉ, ମୁଁ ଏତିକି କହିବି କି ଚନ୍ଦନର ଅଜାର ଆତ୍ମାକୁ ଶାନ୍ତି ମିଳୁ। ତେଣୁ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଏମିତି ଭିଡ଼ିଓ ସବୁ ଦେଖୁଥାନ୍ତୁ, like, comment, share and subscribe କରୁଥାନ୍ତୁ। ଜୟ ଜଗନ୍ନାଥ ଆଜ୍ଞା।